ଧୀରେ ଧୀରେ
ହ୍ୟାଲୋ ସାଙ୍ଗମାନେ, welcome back to my new video. And ଆପଣମାନେ ଭାବୁଥିବେ କେଉଁଠି ବସି ଆଜି ବ୍ଲଗିଂ କରୁଛି, ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ ଦେଖାଯାଉଛି। ଦେଖନ୍ତୁ, ମୁଁ ଆସିଥିଲି LB Prasad I କ୍ଲିନିକକୁ। ଶଳା ମୋତେ ବି ଝାପ୍ସା ଝାପ୍ସା ଦେଖାଯାଉଛି। ଆଖିରେ କ'ଣ ମୋର ସେ I drop ପକେଇଛି। ମମି ବି ଏଇଠି ବସିଛି, ତାର ବି ଆଖି ଚେକଅପ୍ ବଗେରା ପାଇଁ ଯାଇଥିଲା। ତାକୁ ତ ଡକ୍ଟର ସଜେଷ୍ଟ କରିଛି ଯେ ଗ୍ଲାସେସ୍ ବଗେରା ପିନ୍ଧିବା ପାଇଁ। ମୋର ବି ମୁଁ ବି ଚେକ୍ କରେଇଲି। ଚେକ୍ କରିବାରୁ ସେ କହିଲା କି ସେମିତି କିଛି ତ ପାୱାର ନାହିଁ, ବାସ୍ ମାନେ ଆଣ୍ଟି ଗ୍ଲେୟର୍ ବଗେରା ଦେବ କି କ'ଣ କରିବ। ରିପୋର୍ଟ ତ ଆହୁରି ଦେଇନି, ଡାକିବ ଅଗେନ୍ ଆଉ ଥରେ। ଥରେ ଡାକିକି I drop ବଗେରା ପକେଇକି ଛାଡ଼ିଛି, ମାନେ ବସେଇଛି, ୱେଟିଂ କରେଇଛି। ତ ଦେଖାଯାଉ କ'ଣ ହେଉଛି। ଫିଲହାଲ ତ ଏଇଠି ୱେଟିଂ କରିଛୁ। ତାର କେଉଁ 2ଟାରେ ଆପଏଣ୍ଟମେଣ୍ଟ ନେଇଥିଲୁ ଆମେ ଯେ ଏବେ 4:30 ହେଲାଣି। ଓକେ, ମାନେ ଏତେ ବିଜାର ଲାଗିଲାଣି ଏଠି, ମାନେ ନିଦ ତ ବହୁତ ଜୋରସେ ଲାଗିଲାଣି, ଆଉ କହିବାକୁ ନାହିଁ। ଏଇଠି ମୋର 10 ମିନିଟ୍ ସେମିତି ନିଦ ବି ଭାଙ୍ଗିଗଲା ମୋର ଶୋଇକି ହେଲା। ତ ଦେଖାଯାଉ, ତାଙ୍କେ ଡାକିବେ କହିଛନ୍ତି, ଏଗେନ୍ ଡାକିଲେ ଯିବା। ଯିବା ପରେ ତାଙ୍କେ ରିପୋର୍ଟଟା ଦେବେ। ରିପୋର୍ଟଟା ଦେଲେ ଦେନ୍ ଏଠୁ ବାହାରିବା। ମମିର ତ ପାୱାର ଅଛି ବୋଲି କହୁଥିଲା ଆଖିରେ, ମାନେ ଗ୍ଲାସେସ୍ ବଗେରା ୟୁଜ୍ କରିବାକୁ କହୁଛି। ତ ରିପୋର୍ଟ ଦେବା ପରେ ସାୟଦ ତା ପାଇଁ ଗ୍ଲାସେସ୍ ବଗେରା ବି ବନେଇ ଦେବୁ ଆମେ ଆଜି, ମାନେ ବନେଇବାକୁ ଦେଇଦେବୁ ଆଜି ହିଁ। ବ୍ରହ୍ମପୁରରେ ହିଁ ଏଇଠି ଦେଇକି ପଳେଇବା କଥା। ଦେଖାଯାଉ, ତାଙ୍କେ ଡାକିଲେ ପରେ ହିଁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଦେଖାଉଛି ମୁଁ ଫିର ଆପଣଙ୍କୁ।
No, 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 no.
And finally ସାଙ୍ଗମାନେ, ସବୁକିଛି ସରିଯାଇଛି ଆମର ଆଣ୍ଡ ରିପୋର୍ଟ ବଗେରା ସବୁକିଛି ମିଳିଗଲା। ଆଉ ମମିଙ୍କୁ କହିଲା ହିଁ ସ୍ପେକ୍ସ ବଗେରା ୟୁଜ୍ କରିବା ପାଇଁ। ମୋର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ନ୍ୟୁରୋଲୋଜିଷ୍ଟ ପାଖରେ ମାନେ ସଜେସନ୍ ନେବାକୁ କହିଲା, କାହିଁକିନା ହେଡ଼େକ୍ ହେଉଥିଲା ବୋଲି କହିଲି। ତ ଯିବୁ ଏବେ ମମି ପାଇଁ ସ୍ପେକ୍ସ ପାଇଁ ବୋଲି ଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଫିର ଫଟାଫଟ ବାହାରିବା, ଅଲରେଡ଼ି 6ଟା ପାଖାପାଖି ହେଲାଣି। ଦେଖୁଛି ଫିର ଆପଣଙ୍କୁ। ସାଇଣ୍ଟିଷ୍ଟ ଭଳିଆ ଦେଖାଯାଉଛି ନା? ଏବେ ତ ଚଷମା ସିଲେକ୍ସନ୍ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଆଣ୍ଡ ଫାଇନାଲି ସାଙ୍ଗମାନେ, ଏଠି ମୁଁ ପହଞ୍ଚି ଯାଇଛି ଘରେ। ଓକେ, ଆକ୍ଚୁଆଲି ମମିର ତ ସ୍ପେକ୍ସ ବଗେରା ବନେଇବାକୁ ଦେଲୁ ବ୍ରହ୍ମପୁରରେ ଆଣ୍ଡ ସିଲେକ୍ସନ୍ସ ବଗେରା କରି ବି ଦେଲୁ ସେଇଠି ବ୍ରହ୍ମପୁରରେ ହିଁ ହେଇଗଲା ସବୁ କିଛି କାମ। ଆଣ୍ଡ ସାରିକି ଜଷ୍ଟ ମାର୍କେଟକୁ ଆସିଲୁ। ମାର୍କେଟରେ ମମି କହିଲା ଭୋକ ହେଲାଣି, ଚାଲି ଟିକେ କ'ଣ ଖାଇବା। ତ ଟିଫିନ୍ ବଗେରା କଲୁ। ଟିଫିନ୍ ବଗେରା କରି ଦେନ୍ ଡାଇରେକ୍ଟ ସିଧା ଘରକୁ ଆସିଲୁ। ଅଲରେଡ଼ି 7:30 ହେଲାଣି। ଆମେ ଗଲୁ ସେଇଠି 2ଟାରେ, ରିଟର୍ନ ହେଉଛୁ 7:30ରେ ଆମେ। ଓକେ, ମାନେ LB ପ୍ରସାଦରେ ଏତେ ଟାଇମ୍ ଲାଗୁଛି, ମାନେ ଆଉ କହିବା ନାହିଁ। ସେଇଠି ଆଉ ବହୁତ ଟାଇମ୍ ଲାଗୁଛି। ଆଗରୁ ଯଦି ଆପଏଣ୍ଟମେଣ୍ଟ ଯଦି କରିନଥିବେ ତ ମେ ବି ସାୟଦ ଆହୁରି ବହୁତ ଟାଇମ୍ ଲାଗିବ। ଆମେ ତ ଆପଏଣ୍ଟମେଣ୍ଟ କରିକି ଆହୁରି ଘଣ୍ଟାଟେ ସେଠି ଜଗିବାକୁ ପଡ଼ିଲା I checkup ପାଇଁ ବୋଲି। ତ ମମି ବି କରିଲା, ତ ମୁଁ ବି କରିଲି। ମୋତେ ବାସ୍ I drops ବଗେରା କିଛି ସଜେଷ୍ଟ କରୁଛନ୍ତି, ତ ମମି ପାଇଁ ସ୍ପେକ୍ସ ବଗେରା ସିଏ ୟୁଜ୍ କରିବ। ତ ଦେନ୍ ଅର୍ଡ଼ର ଦେଇକି ଆସିଲୁ, 2 ଦିନ ପରେ ତାଙ୍କେ ଦେବେ। ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏବେ ଟିକେ ଫ୍ରେଶ୍ ବଗେରା ହେବି, ରେଡ଼ି ହେଇକି ଦେନ୍ ଟିକେ ମାର୍କେଟ ଯିବାର ଅଛି। ମାର୍କେଟରେ ଟିକେ କାମ ଅଛି ସେମିତିରେ। ଆଣ୍ଡ ସେମିତି ଆଶିଷ ମୁକେଶ ସେମାନେ ବି ଡାକୁଥିଲେ, ତ ଯାଇକି ଆସି ମାର୍କେଟ ଆଡ଼େ ମୁଁ ଦେଖାଉଛି ଫିର୍। ମାର୍କେଟରେ ତ ସେମିତିରେ ଯାତ୍ରା ଚାଲିଛି। ଓକେ, ଯାତ୍ରା ବି ଦେଖିବାର ହେଇଯିବ, ଦେନ୍ ମିଶିବାର ବି ହେଇଯିବ, ଟିକେ କାମ ବି ଅଛି, କାମ ବି ହେଇଯିବ ସବୁ ଏମିତି। ତ ଯାଇକି ମୁଁ ଦେଖୁଛି ବାହାରିଲେ ଫିର୍ ଏଇଠୁ ହେଲା।
ହଁ, ତ ସାଙ୍ଗମାନେ, ଏଇଠି ଆମର ଯାତ୍ରା ଦେଖା ସରିଯାଇଛି। ଏ ବାବୁର କଥା କହିଲେ ନ ସରେ ହେଲା। ପିଲା 7ଟାରୁ ରେଡ଼ି ହେଇ ବଇଛି। ମୋର ଟିକେ କାମ ଥିଲା, ମୁଁ ଆସିଲି ଆମ ଘର ପାଖକୁ କେତେଟା? 9ଟା ଅଧେରେ ଆଇଲି। 9ଟା ଅଧେରେ ଆଇଲି।
10 ମିନିଟ୍ ଭିତରେ ଘରକୁ ପଳଉଛି।
ଆଉ କ'ଣ କରିବ, ଟାଇମ୍ ହେଲାଣି। ଆଉ ଯାତ୍ରା ଯେତିକି ଦେଖିବାର ଥିଲା ଦେଖିଲୁ।
କମେଣ୍ଟରେ ଗାଳି କର, ଏଠି ଗାଳି କର ହେଲା, ମତେ ଲାଇକ୍ କର।
ଟିକେ ଗାଳି ଏଠି ଭଲସେ ଟିକେ ଗାଳି କରିବ ଟିକେ ହେଲା, ମାନେ ଭଲରେ ଟିକେ ଗାଳି କରିବ, ଖରାପରେ ଗାଳି କରିବେନି ହେଲା। ୟାକୁ ତ ଛାଡ଼ିଦିଅ, କେତେ ଗାଳି କଲେ ହେଲେ ୟାକୁ ଫରକ ପଡ଼ିବନି। ହଉ, ଚାଲି ଚାଲିଲି, ବାଏ ବାଏ। ଚାଲ, ମୁଁ ଘରକୁ ଯାଇ ଦେଖୁଛି, କଥା ହେଉଛି ଘରକୁ ଯାଇ। କ'ଣ ହବ, ଯା ଘରକୁ ଯା। ହଉ, ମୁଁ ଯାଉଛି ଘରକୁ ଯାଇ ଦେଖୁଛି। ଫାଇନାଲି ସାଙ୍ଗମାନେ, ଏଠି ମୁଁ ପହଞ୍ଚି ଯାଇଛି ଘରେ। ଓକେ, ଆଣ୍ଡ ଭୋକ ତ ବହୁତ ଜୋରସେ ହେଲାଣି, ତ ଫଟାଫଟ ଡିନର୍ କରିବା ଆଣ୍ଡ ଖାଇକି ଶୋଇବା କଥା। ଆଉ କ'ଣ, ଦିନଟା ଯାକ ତ ସେପଟେ ସେମିତି ଏଲ୍ ବି ପ୍ରସାଦ I hospital ସେଇଠି ଆଉ ପଡ଼ିଲା ଦିନଟା ଯାକ। ଆଣ୍ଡ ଲିଟରାଲି ବହୁତ ମାନେ ଏତେ ଜୋରସେ ନିଦ ଲାଗୁଥିଲା ମୋତେ ସେଇଠି, ଆଉ କହିବାକୁ ନାହିଁ। ଆଉ ତ ଏଠି ତ ବହୁତ ଟାୟାର୍ଡ଼ ଅଛି। ସେମିତିରେ ଯାତ୍ରା ବଗେରା ଦେଖିଲି, ଯାତ୍ରା ବଗେରା ଦେଖିକି ଘରୁ ଆସିଲି, ଏବେ ଖାଇକି ବସ୍ ଶୋଇବା କଥା। ତ ଭିଡ଼ିଓକୁ ଫିର ଏଇଠି ଏଣ୍ଡ କରିବା, ଦେନ୍ ଆଉ ଆଗ ଭିଡ଼ିଓ ବଡ଼ କରିକି ବେଶୀ ଆଉ। ଦେନ୍ ଠିକ୍ ଅଛି, ଫିର୍ ମିଶେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Then till then, bye bye, take care and bye bye, bye bye.